ଦୁଇ ଅନାଥ ଭଉଣୀର ଦୁଃଖ ଶୁଣିବ କିଏ? ନୂଆପଡ଼ା ଜିଲ୍ଲାରେ କେବେ ଦାଦନ ଶ୍ରମିକର ଦୁଃଖ ତ ଆଉ କେବେ ଅନାଥର ଦୁଃଖ ପିଛା ଛାଡ଼ୁନଥିବା ବେଳେ ଏପରି ଏକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଉପାନ୍ତ ବୈରଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜାମଗାଁର ଜଣାଶୁଣା କଳାକାର ସ୍ୱର୍ଗତ ହରିଦାସ ଦୁରିଆ। ସେ ଗତ ମାର୍ଚ୍ଚ 28 ତାରିଖରେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ମା ମଧ୍ୟ କରୋନାରେ ଆରପାରିକୁ ଚାଲିଗଲେ। ରହିଗଲେ ତାଙ୍କ ବିଧବା ସ୍ତ୍ରୀ ଓ ଦୁଇ ଝିଅ। ବହୁ କଷ୍ଟରେ କୁଳି ମଜୁରୀ କରି ତାଙ୍କର ପରିବାର ଚଳନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ହେତୁ ତାଙ୍କର ବିଧବା ସ୍ତ୍ରୀ ମଧ୍ୟ ଦୁଇ ଝିଅଙ୍କୁ ଛାଡ଼ି ଗତ ମାସ 31 ମାର୍ଚ୍ଚ 2022ରେ ଆରପାରିକୁ ଚାଲିଗଲେ। ଆଉ ଏବେ ରହିଲେ ଦୁଇ ଅନାଥ ଝିଅ। ବଡ଼ ଝିଅ ରଞ୍ଜିତା ଦୁରୁଆ ଯୁକ୍ତ 3ରେ ପ୍ରଥମ ବର୍ଷ, ସାନ ଝିଅ ରୋଜିସ୍ମିତା ଦୁରିଆ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ଦୁଇ ଭଉଣୀ ପାଇଁ ଭଗବାନ ହିଁ ଏକମାତ୍ର ଭରସା। କେମିତି ରହିବେ, କେମିତି ଚଳିବେ, ଏବେ ଚିନ୍ତାରେ ଦୁଇ ଅନାଥ ଭଉଣୀ। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନଙ୍କ ହାତରେ। ଏହି ଦୁଃଖଦ ଖବର ଶୁଣିଲା ପରେ ବଡ଼େନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା, ସମ୍ପାଦକ ଭାଗ୍ୟବାନ ମାଝୀ, ଗଣେଶ ଚନ୍ଦ୍ର ବାଗ, ମନୋଜ କୁମାରୀ, ଭୁବନେଶ୍ୱର ପାଣ୍ଡେ ପ୍ରମୁଖ ସ୍ୱର୍ଗତ ହରିଦାସଙ୍କ ଦୁଇ ଅନାଥ ଝିଅଙ୍କୁ ସାନ୍ତ୍ୱନା ଦେବା ସହ ଶିଶୁ ସୁରକ୍ଷା ଅଧିକାରୀ ନୂଆପଡ଼ା ଜିଲ୍ଲାର ଶ୍ରୀନିବାସ ବେହେରାଙ୍କୁ ଯୋଗାଯୋଗ କରିଥିଲେ ଓ ଶ୍ରୀ ବେହେରା ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ରଞ୍ଜିତା ଦୁରିଆ, ମୋର ଗାଁ ଜାମୁଆ। ମୋର ବାପା ଥିଲେ ଗୋଟେ କଳାକାର, ସେ କରୋନାରେ ଡେଥ୍ ହେଇଗଲା। ସେନ୍ତା ମୋର୍ ଆଈ ବି ଖରାପ ହେଇଗଲା କରୋନାରେ। ମୋର ମା ଥିଲା, ଆମର ସେବା କରୁଥିଲା, ସେ ବି ମରିଗଲା। ଆମେ ସରକାରକେ ଏତ୍କି ଆପତ୍ତି କର୍ମୁ ଯେ ଆମର ଦୁଇ ଭଉଣୀକେ ସବୁ କିଛି କରବେ। ଆମେ ପଢ଼ୁଛୁଁ। ଆମର ଆରେ ବି କିଏ ନିନ, ମା ନିନ, ବାପା ନିନ, କେନ୍ ବି ନିନ। ଆମର ଦୁଇ ଭଉଣୀ ଏକା ଅଛୁ। ଆମେ ସରକାରକେ ଏତ୍କି ଆପତ୍ତି କର୍ମୁ ଯେ ଆମର ଦୁଇ ଭଉଣୀକେ କିଛି କରବେ, ହେଲ୍ପ କରବେ। ସରକାର ଏବେ ଏକା ଆମର ମା ବାପା ଅଛନ୍।
କେହି ନିନା। ଆମର୍ ମୋର୍ ନିଜର୍ ଭାଇର୍ ଝିଅମାନେ ଏଇମାନେ। ମୋର୍ ଭାଇ ଥିଲେ ଯେ ସେମାନେ ଗୋଟେ କଳାକାର ଆକାରରେ ରହିଲେ। ଦୁନିଆତେ ସେମାନେ କଳାକାର ଦେଖେଇକରି ମୋର୍ ଭାଞ୍ଜି ମାନକେ ପୋଷୁଥିଲେ। ମୋର୍ ଭାଇକେ ହେଲା କରୋନା ରୋଗ, ସେତ୍କିନେ ମୋର୍ ଭାଇ ମରିଗଲେ। ମୋର୍ ମା'କେ ବି ସେ ସାଙ୍ଗେ ସାଙ୍ଗେ କରୋନା ହେଲା, ମା ମରିଗଲେ। ମା ମରିଯିବାରୁ ଆର୍ ମୋର୍ ବୋହୂ ଗଲେ ବେମାରେ ପଡ଼ଲେ ଯେ ମୋର୍ ଭାଞ୍ଜି ମାନକେ ସେମାନେ ପାଲୁଥିଲେ, ସେ ବୋହୂ ବି ମରିଗଲେ। ଇ ଛୁଆମାନଙ୍କର ଆର୍ କେହି ରକ୍ଷା ନି ନା ଆଜ୍ଞା। ମୋର୍ ଛୁଆମାନକେ ଯଦି ସରକାର ଯଦି କିଛି କିଛି ସୁବିଧା ନି କଲେ ବେଲେ ଆରୁ ଏମାନଙ୍କର କେନ୍ ତାକର୍ ରକ୍ଷା ଅଛନ୍? ମା ନି, ବାପା ନି, ଭାଇ ନି, ଆଈ ନି, ଦାଦା ନି। ଇ ଛୁଆମାନର୍ ଲାଗି ଯଦି ସରକାର ଯଦି ଯେତ୍କି ସୁବିଧା କରିପାରବେ ବେଲେ ଆଜ୍ଞା, ହେତ୍କି ଏଖା ମୋର୍ ମନ୍ ଖୁସି ହେବା ବୋଲି ସରକାରକେ ମୁଇଁ ଜଣଉଛେ। ବାକି ସରକାର କାହାକେ ନି ଦେଖିକରି ବି ମୋର୍ ଦୁଇଟା ଛୁଆକେ ଦେଖ୍ବା ବୋଲିକରି ମୁଇଁ ଗୋଟେ ଭରସା ରଖିଛେ। ତାକର୍ ଆର୍ କେନ୍ ଜାଗାତି ଗଲେ ବି ସେମାନକେ ଜାଗା ନି ମିଲୁଛେ। ଆପଣ ଯଦି ମୋର୍ ଛୁଆମାନକେ ଯଦି ଆଗ୍କେ ବଢ଼େଇ କରି କେନ ନେଇକରି ଶିଖିକରି ତାକର୍ ଯଦି ପାଳନ କରି କରି ସେମାନକେ ଯଦି ମଣିଷ ବନିଦେବେ ବୋଲିକରି ମୁଁ ସରକାର ଉପରେ ଖୁବ୍ ଭରସା ରଖିଛେ ଆଜ୍ଞା। ସେ ସରକାର ଯଦି ଛୁଆମାନକେ ମାରୁଛନ୍ କି ଆଗ୍କେ ସେ ବଢ଼ଉଛନ୍ ଯେ ସରକାର ସାଙ୍ଗେ ଏଖା ମୁଇଁ ଯୁକ୍ତି କରି କରି ଆପଣ କହୁଛେ। ଆର୍ ଆମର୍ ରକ୍ଷାକାରୀ କେହି ନି। ଏଇ ମାନେ ହେଲେ ମୋର୍ ଭାଞ୍ଜି, ମୁଇଁ ହରିଦାସର ଭଉଣୀଆ। ମୁଇଁ ହରିଦାସର ପିଠିରେ ହରିଦାସ ମରିଗଲେ ମୁଇଁ ହେଲେ କ୍ୟା କରବି? ଗରିବ ଲୋକ, ନିରକ୍ଷ ଲୋକ, ମୋର୍ ବି କିଛି ଜମି ବାଡ଼ି କିଛି ନି। ମୋର୍ ସ୍ୱାମୀ କୁଲା ଟୋପା ବହି କରି ମୋର୍ ତିନିଟା ବାଲ୍ ବଚ୍ଚାକେ ସେ ପୋଷବେ କି ମୋର୍ ଭାଞ୍ଜି ତିନିଟାକେ ସେ ପୋଷବେ? ସେ ସରକାର ଏଖା ଆମକେ ନେଇ ପାରଲେ ଆର୍ ଆମର୍ ରକ୍ଷା ନେଇ ମିଲେ ପ୍ରଭୁ। ଆମେ ହଉଛୁ ମୋର୍ ଭାଞ୍ଜି ତିନିଟା, ମୋର୍ ପିଲା ଛୁଆ ତିନିଟା, ମୋର୍ ଭାଇ ଭଉଜ ମରିଗଲେ, ଆମର୍ ଦୁଇ ବୁଢ଼ା ବୁଢ଼ୀ ଅଛି। ମୋର୍ ସ୍ୱାମୀ କୁଲା ଗୋଟେ ଟୋପା ଗୋଟେ ବହି କରି କ୍ୟା ଉନ୍ନତି କରି ଆମର ଏତ୍କି ପରିବାରକେ ଚଲାବେ?
ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN news.